ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମ ଝିଅର ବାର୍ଥଡ଼େ ପାର୍ଟି ଥିଲା, ତ ରାତି 12ଟାରେ ତାକୁ ଆମେ ସରପ୍ରାଇଜ୍ ଦେଇଦେଲୁ। ତ ସିଏ ବି କନଫ୍ୟୁଜ୍ ହେଇଗଲା କି ସେ ଭାବିନଥିଲା କି ମୋର କେକ୍ କାଟିବେ ବୋଲି। ସିଏ ନର୍ଭସ୍ ଥିଲା କି ମୋର କାଟିବେ ନା କାଟିବେନି, ଏମିତି ଭାବିଥିଲା। କିନ୍ତୁ ଆମେ ତାକୁ ରାତି 12ଟାରେ ବହୁତ ସରପ୍ରାଇଜ୍ ଦେଇଦେଲୁ। ସମସ୍ତେ ଚାଲିଗଲୁ, ଦିଦି ଘରେ ସମସ୍ତେ ଚାଲିଗଲୁ। ତ ଦେଖନ୍ତୁ ସାଙ୍ଗମାନେ, ସିଏ ତା'ର ଚକୋଲେଟ୍ ତା ଫ୍ରେଣ୍ଡମାନଙ୍କ ପାଇଁ କିଣିଦେଇଛି। ଆଜି ଦିନର ପ୍ରିପାରେସନ୍ ଦେଖନ୍ତୁ। ତ ହଁ, ଯେଉଁ ରୋଷେଇଆ ଅଙ୍କଲ, ରୋଷେଇଆ ଆଣ୍ଟି ବି ଆସିଯାଇଛନ୍ତି। ତ ରୋଷେଇ କରିବା ପାଇଁ ବି ପ୍ରିପାରେସନ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଷୀରିଟା କେତେ ଉତୁରି ଆସୁଛି ନା। କ୍ଷୀରି ହେବା ହେବା ଆସିଲା। ତ ଆମ କାହ୍ନା ବସିଛି, ତାର ବେଲୁନ୍ ପାଇଁ ଆମେ ଚାଲିଗଲୁ। ତ ମୋ ଦିଦି ସବୁ ଡେକୋରେସନ୍ କରିବା ପାଇଁ ପ୍ରିପାରେସନ୍ କରିଦେଉଛି, ତ ଆମେ ବି ତାକୁ ହେଲ୍ପ କରୁଛୁ। ତା ଦେହରେ ଟେମ ବି ମଜାମଜି କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ଭାଉଜ, ଦିଦି, ଭାଇ ସମସ୍ତେ ବସି ମଜା କରୁଛୁ। ଆଉ ଦେଖନ୍ତୁ ସୁନ୍ଦର ଭାବରେ କେତେ ସୁନ୍ଦର ଫୁଲ ଫୁଲ ହେଇକି ନା ପୁରୀ କେତେ ସୁନ୍ଦର ଲାଗୁଛି ନା। ଆଉ ଦେଖନ୍ତୁ କେତେ ଡେକୋରେସନ୍ କେତେ ବଢ଼ିଆ ସେ ଲାଗୁଛି। କାହିଁକି ନା ଝିଅର ବି ବାର୍ଥଡ଼େ ଥିଲା, କିନ୍ତୁ ତା ଟ୍ୟୁସନ୍ ସ୍କୁଲ ସେ କେବେ ବି ବନ୍ଦ କରିନି। ସିଏ ତା'ର ଟ୍ୟୁସନ୍ ସାରିକି ତା'ର ଫ୍ରେଣ୍ଡ ମାନେ ଆସିଗଲେ, ସିଏ ବି ବାର୍ଥଡ଼େର ଆଟେଣ୍ଡ କରୁଛି। ତ ତା ମାମା ବାପାଙ୍କୁ କେକ୍ ଖୁଆଇଦେଲା। ତ ଆମେ ତା ଦେହରେ ବି ମଜାମସ୍ତି ସମସ୍ତେ କରୁଛୁ। ତା ଫ୍ରେଣ୍ଡ ମାନେ ବି ଆସିଗଲେ। ତ ଏଇଠି ଫଟୋ ଉଠା ଚାଲିଛି। ବହୁତ ସାରା ଗେଷ୍ଟ ଅଛନ୍ତି। ଚାଲନ୍ତୁ ଦେଖିବା ଆମ ଟେମକୁ। ଆମ ଟେମ ମାନେ ମୋ ପିହୁ ତା ନାଁ। ତ ଦେଖନ୍ତୁ ଆମ ଲିଜା, ନିକି, ଖୁସି ସମସ୍ତେ ଆସିଗଲେ। ଏଇଠି ମୋ ଦେଇ, ତ ମୋ ଭାଉଜ ହେରିକା ସମସ୍ତେ ଅଛନ୍ତି। ତ ସେମାନେ ବି ହାଏ ହାଲୋ କହୁଛନ୍ତି। ଦେଖ ସାଙ୍ଗମାନେ, ଆଉ ଇଏ ଖୁସି, ଲିଜା, ଇଏ ନିକି, ଆଉ ସେ ସିଦ୍ଧି, ସମସ୍ତେ ମଜା କରୁଛନ୍ତି। ଦେଖ ରୋଷେଇର କେତେ ଆଇଟମ୍ ହେଇଛି। ଆପଣମାନେ ଦେଖନ୍ତୁ, ମଜା ବି କରନ୍ତୁ। ତ ସେଠି ମୋ ଭାଇ ସମସ୍ତେ ଠିଆ ହେଇଛନ୍ତି। ଆମ ଭାଇର ସାଙ୍ଗ ସେ ଚିରନା ସମସ୍ତେ ହେଲେ। ଦେଖନ୍ତୁ ଟୁନି ଦେଇ ଆଉ ନାନା ସମସ୍ତେ ପଳେଇ ଆସିଥିଲେ। ମଜା ବହୁତ ଖୁସି ଲାଗୁଛି, କାହିଁକିନା ଯେହେତୁ ଗହଳ ସମସ୍ତେ ଅଛନ୍ତି ନା, ଯାହାହେଲେ ସମ୍ପର୍କୀୟ ଲୋକ, ଚିହ୍ନା ପରିଚୟ ସମସ୍ତେ ପାଖରେ ରହିଲେ ବହୁତ ଖୁସି ଆସିବ ନା। ତ ଇଏ ହେଲା ସୁନିତା ଭାଉଜ, ତାଙ୍କୁ ବି କହିଲି ନା ଭିଡ଼ିଓ କରିବା ପାଇଁ। ତ ଦେଖନ୍ତୁ ଇଏ ସବୁ ଆମ ସାଙ୍ଗ, ମାନେ ଝିଅର ସବୁ ଫ୍ରେଣ୍ଡ ମାନେ ଆସିକି ବସିଯାଇଛନ୍ତି। ଇଏ ଭାଉଜ ହେରିକା ତାଙ୍କର ଭୋଜିର ଖାଇବା ମଜା କରୁଛନ୍ତି। ଏଠି ମୋ ଭାଇ ହେରିକା ସମସ୍ତେ ବସିଛନ୍ତି। ତ ମୁଁ ଏଇଠି ଚାଲିଗଲି ମୋ ଦିଦିକି ଡାକିବାକୁ କି ଦିଦି, ମୋ ଭିଡ଼ିଓରେ ଆସିବୁ ତ ଆସେ। ତ ଦେଖନ୍ତୁ ସେଠି ଚିରନା ଠିଆ ହେଇଛନ୍ତି। ତ ମୋ ଭାଉଜ କାହିଁ ଓଢ଼ଣା ଦେଇ ଜାଣିଛ ନା? ବଡ଼ ଭାଇ ଆସିଛନ୍ତି, ତ ସେଥିପାଇଁ ସିଏ ଓଢ଼ଣା ଦେଇଦେଲେ। ତାପରେ ଏଇଠି ଆମ କାହ୍ନା ତାର ଆଣିଛି, କହୁଛି ଅଟା ରଖିଛି, ଅଟା କିଛି ନା, ତ ସେ ସେଥିପାଇଁ କହୁଛି କି କାଲି କରିବୁ ପୁରୀ। ଦେଖନ୍ତୁ ଆମ ଝିଅ କେତେ ସାରା ମାନେ ଖୁସି ହେଇକି ତା ମାମାକୁ ହଗ୍ କରୁଛି, କାହିଁକି ନା ସେ ବହୁତ ଖୁସି ହେଇଯାଏ, ଛୋଟ ପିଲାଟା ନା। ତ ସମସ୍ତ ସବୁ ଗେଷ୍ଟ ଆଣିଛନ୍ତି ଗିଫ୍ଟ ଯେହେତୁ, ତ ଦେଖି ସେ ବହୁତ ଖୁସି ହେଇଯାଏ। ତା ସାଣ୍ଡେଲ୍ ମିଳିଛି ତାକୁ, ବହୁତ ଢେର ସାରା ପରଫ୍ୟୁମ୍ ଫର୍ଫ୍ୟୁମ୍ ଭଲ ମିଳିଛି ସବୁ ଗିଫ୍ଟ। ତ ସେ ଦେଖି ବହୁତ ଢେର ସାରା ଖୁସି ହେଇଯାଉଛି। ତ ସାଙ୍ଗମାନେ, ଯେତିକି ଭିଡ଼ିଓ ବି ମୋର ଦେଖିଲେ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ବହୁତ ଭଲ ପାଇବା ଦିଅନ୍ତୁ, ମୋ ସହିତ ବି ସପୋର୍ଟିଂ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଇପାରେ, ନିଶ୍ଚିନ୍ତ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଚାଲନ୍ତୁ, ଆଉ କ'ଣ, ଇଏ ସବୁ ମେକଅପ୍ ସେଟ୍ ବି ତାକୁ ମିଳିଯାଇଛି, ସାଣ୍ଡେଲ୍ ମିଳିଛି, ଘଣ୍ଟା ବି ମିଳିଛି। ସେ କେତେ ସାରା ଖୁସି ହେଉଛି ଯେ କୁହନି କୁହନି। କେତେ ଚାବୁର ଚାବୁର ବି ତା ଦେହରେ ଗପି ଯାଉଛି। ତାକୁ ବି ଡ୍ରେସ୍ ବି ମିଳିଛି, ସେ ତାକୁ ପିନ୍ଧିକି ବି ନାଚି ପକାଉଛି। ତ ସିଏ ବି କହୁଛି ମୋ ଦିଦିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ସିଏ ସେଇଆ ସେ ଯେଉଁ ପାଟି ପାଖକୁ କରିକି ମଜା ଉଠାଉଛି। ଦେଖନ୍ତୁ ଗିଫ୍ଟ ବହୁତ ସୁନ୍ଦର ଲାଗୁଛି। ଏଠି ଟୁନି ଦେଇ ଯେଉଁ ଗିଫ୍ଟ ଦେଇଛି, ବଢ଼ିଆ ଲାଗୁଛି। ଏଠି ରଞ୍ଜନ ବି ଦେଇଛି ବଢ଼ିଆ ଗିଫ୍ଟ। ନାନାଙ୍କର ଦେଇଛନ୍ତି ବି ଗଣେଶ ମୂର୍ତ୍ତି, ସିଏ ବି ବହୁତ ସୁନ୍ଦର ଆସିଯାଉଛି। ସେ ସମସ୍ତଙ୍କ ଗିଫ୍ଟ ଦେଖି ବହୁତ କନଫ୍ୟୁଜ୍, ବହୁତ ଖୁସି, ତା ଦେହରେ ବହୁତ ଏଣ୍ଟରଟେନମେଣ୍ଟ ବି ସିଏ କରୁଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ରଖୁଛି, ନମସ୍କାର।